ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେପି ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ାରେ ନିର୍ବାଚନୀ ପ୍ରଚାର କରୁଛନ୍ତି। ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ।
ଏଥର ଆମେ ଡାଇରେକ୍ଟ ମୋଦିକେ ଦେବା। ଆମେ ବି ଦୁଇ ଦୁଇଟା ପଦ୍ମ ଚିହ୍ନରେ ଭୋଟ ଦେବା। ଗୋଟେ ତଲେ ରାଜ୍ୟ ସରକାର ଭୁବନେଶ୍ୱରରେ ବିଜେପିର ବସାଇବା ପାଇଁ, ଆଉ ଗୋଟେ ନରେନ୍ଦ୍ର ମୋଦିଙ୍କର ହାତକୁ ମଜବୁତ କରିବା ପାଇଁ ଦିଲ୍ଲୀ ସରକାରକୁ ଭୋଟ ଦେବା। ଡାଇରେକ୍ଟ ନରେନ୍ଦ୍ର ମୋଦି କହିଲେ, ମା ମାନେ, ଗୁରୁଜନ ମାନେ, 5 କିଲୋ ଚାଉଳ ଲୋକମାନକେ ସିଧା ସିଧା ଫ୍ରି ମାତି ମିଳୁଛି କି ନାଇଁ କହ? ମିଳୁଛି କି ନାଇଁ କହ? ମାଗଣାରେ ମିଳୁଛି କି ନାଇଁ କହ? କିଏ ପଠଉଛି ଚାଉଳ? କିଏ ପଠଉଛି ଚାଉଳ? ଡାଇରେକ୍ଟ ମୋଦି। ଏ କରୋନା ହେଲା, କରୋନା ବେଳେ ସବୁ ଟୀକା ଲାଗିଲା କି ନାଇଁ କହ? ପଇସା ଦେଲ? ପଇସା ଦେଲ? ଡାଇରେକ୍ଟ ମୋଦି ଟୀକା ଲଗାଲା, ଚାଉଳ ଦେଲା, ଟୀକା ଲଗାଲା ଡାଇରେକ୍ଟ। 18 ଲକ୍ଷ କୋଟି ଟଙ୍କା ପଠାଲା ପରେ ବି ଓଡ଼ିଶାରେ, ମୁଇଁ ଝାରସୁଗୁଡ଼ା ଜିଲ୍ଲାରେ ହିସାବ ଦଉଛି, ପାଖାପାଖି 650 କୋଟି ଟଙ୍କା ଖର୍ଚ୍ଚ କରିକି ଆମ ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ କେବଳ, ରାଜ୍ୟରେ ତ 34 ଲକ୍ଷ, ଝାରସୁଗୁଡ଼ା ଜିଲ୍ଲାରେ କେବଳ ତାର ଭିତରୁ ପାଖାପାଖି 40,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବନିଛି। ତାରପରେ ବି କାର ଘରେ ବିଲ୍ ନାଇଁ ହେଇ, କାର ଘର ଅଧା ହେଇଛି, ବିଡିଓ କାହାକେ ପଇସା ମାଗୁଛି, କୁଜି ନେତାମାନେ କାହାକୁ ଡରଉଛନ୍, ଏଟା ହଉଛି କି ନାଇଁ କହ? ହଉଛି କି ନାଇଁ ଭାଇମାନେ କହ? ମତେ କହ, ସବୁ ଗରିବଙ୍କ ମୁଣ୍ଡ ଉପରେ ଛାତ କରବା କି ନାଇଁ କହ? ଘର ଦରକାର, ଘର ଦରକାର କି ନାଇଁ? ଘର ଯଦି ମୋଦି ଟଙ୍କାକୁ ସିଧା ଦରକାର, ତାହେଲେ ଭୁବନେଶ୍ୱରରେ ବି ମୋଦି ସରକାର ବନେଇବା ପାଇଁ ପଡିବ। ଭୁବନେଶ୍ୱରରେ ବି ମୋଦି ସରକାର ବନେଇବା ପାଇଁ ପଡିବ। ଆମେ ଏଠି ଟଙ୍କ ବାବୁ କହୁଥିଲେ ପାଇଖାନା ପଇସା ବି ଖାଇଗଲେ। ଝାରସୁଗୁଡ଼ା ଜିଲ୍ଲାରେ ପାଖାପାଖି 87,000 ଘରେ ପାଇଖାନା ଲଗାଯାଇଛି। ମୁଇଁ ସୌଭାଗ୍ୟଶାଳୀ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଝାରସୁଗୁଡ଼ା ଜିଲ୍ଲାରେ 1 ଲକ୍ଷ ଘରେ, 1 ଲକ୍ଷ ଘରେ ମୋର ସୌଭାଗ୍ୟ ମା ବହେନ ମାନଙ୍କର ଆଖିରୁ ଲୁହ ପୋଛିବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲାରେ ଗ୍ୟାସ ଆମେ ପହଞ୍ଚେଇଛୁ। ମନରେଗାରେ ଯୋଉ କଥା ସୁକାନ୍ତି ନାନୀ କହୁଥିଲା, ପଇସା ଦିଲ୍ଲୀରୁ ନରେନ୍ଦ୍ର ମୋଦି ପଠାବ, ଲୋକ ଠିକ ନାହିଁ କରି ବିଡିଓ ମାନେ ଆଉ ବିଜେଡିର କୁଜି ନେତା ମାନେ ତାକୁ ଫଇସଲା କରିବେ, ଆଉ ଆମର ଜିଲ୍ଲାରେ ଟଙ୍କା ମୋଦି 350 କୋଟି ଟଙ୍କା ପଠାଇ ଦିଅ, ଏମାନେ ଖାଇଗଲେ ଏଠି। ଏତେ ଟଙ୍କାକୁ ପଠେଇଲା ପରେ ବି କାମ ନାଇଁ ହବା। ସର୍ବମୋଟ ଝାରସୁଗୁଡ଼ା ଜିଲ୍ଲାକୁ ପାଖାପାଖି 4000 କୋଟି ଟଙ୍କା ପଠାଇଲା ପରେ ବି କାମ ନାଇଁ ହବା। ଗୋଟେ ଫଣ୍ଡ ନା ଆପଣ ଶୁଣିଥିଲେ ଆଗରୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏଟା ଶୁଣିଥିଲେ? ଆମର ଝାରସୁଗୁଡ଼ା ଜିଲ୍ଲାକେ ନରେନ୍ଦ୍ର ମୋଦି ଆଇଲା ଉତାରୁ 1000 କୋଟି ଟଙ୍କା ଫି ବର୍ଷ ମିଳିବାର ବ୍ୟବସ୍ଥା ହେଇଛି। ମିଳିବାର ଉଦ୍ଦେଶ୍ୟ କଣ? ଲହକରା ଭଳିଆ ଅଞ୍ଚଳରେ ଜଳସେଚନ କରିବା ପାଇଁ, ସ୍କୁଲରେ ଶିକ୍ଷକ ରଖିବା ପାଇଁ, ଡାକ୍ତରଖାନାରେ ଡାକ୍ତର ରଖିବା ପାଇଁ, ରୋଜଗାର ତିଆରି କରିବା, ସୃଷ୍ଟି କରିବା ପାଇଁ। ମୁଁ ଯଦି ଆଜି ପଚାରିବି, ଲହକରାର ସବୁ ଡାକ୍ତରଖାନା ଡାକ୍ତର ଅଛନ୍ତି ଭାଇ ଭଉଣୀମାନେ? ଝାରସୁଗୁଡ଼ା ଜିଲ୍ଲାରେ ଡାକ୍ତର ଅଛନ୍ତି ଭାଇ ଭଉଣୀମାନେ? ଅଛନ୍ତି ଭାଇ ଭଉଣୀମାନେ? ଇନୁ କାମ କରିବା ପାଇଁ ଇନେ କାମ ମିଳୁଛି ନା ବାହାରକେ ଯିବା ପାଇଁ ପଡୁଛି? ବାହାରକେ ଯିବା ପାଇଁ ପଡୁଛି କି ନାଇଁ କହ? ଜିଲ୍ଲା ବାହାରକେ ଯାଉଛ, ଜିଲ୍ଲା ବାହାରକେ ଯାଉଛ। ଝାରସୁଗୁଡ଼ା ଜିଲ୍ଲାରେ ଏତେ ସମ୍ପତ୍ତି, ନରେନ୍ଦ୍ର ମୋଦି ଏତେ ଟଙ୍କା ପଠାଇଲା ଉତାରୁ ବି ରୋଜଗାର କାହାକେ ମିଳୁଛି? ଗୋଟେ ଦୁଇଟା ପରିବାରକେ ମିଳୁଛି, ଠିକାଦାର ମାନକେ ମିଳୁଛି, ରାଜ୍ୟ ବାହାରର ଲୋକମାନକେ ମିଳୁଛି। ଏଟା ବଦଳାଇବା ପାଇଁ ହେଲେ ଆମକୁ ଇନୁ ସୁକାନ୍ତି ଜୟପୁରିଆ, ଟଙ୍କଧର ତ୍ରିପାଠୀ, ତ୍ରିପାଠୀ ବାବୁ, ପ୍ରଦୀପ ପୁରୋହିତ ଭଳିଆ ନେତାମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଏଇଟା ହିଁ ଆଜି ଉଦ୍ଦେଶ୍ୟ। ନିର୍ବାଚନ ନୁହେଁ, ସ୍ଲୋଗାନର ନିର୍ବାଚନ ନୁହେଁ, ଭାଷଣର ନିର୍ବାଚନ ଆଏ। ଲୋକମାନଙ୍କର ଗରିବ ଦୁଃଖୀ, ମୁଁ ଏଠି ହିସାବ ଦେଖୁଥିଲି, ଏଠି ପିଲାଙ୍କର ପଢ଼ା ନାଇଁ ହୁଏ। ମୁଁ ଗୋଟେ ହିସାବ କହୁଛି, ସାମ୍ବାଦିକ ମାନେ ଗୋଟେ କଥା ଯଦି ଭୁଲ ଅଛି ବିଜେଡି ବାଲା ମତେ କହିଲେ ମୁଁ ସାର୍ବଜନିକ କ୍ଷମା ମାଗିବି, ସାର୍ବଜନିକ କ୍ଷମା ମାଗିବି କହୁଛି। ମୁଁ ତଥ୍ୟ ଆଜି ଦଉଛି ଝାରସୁଗୁଡ଼ା ଜିଲ୍ଲାରେ। ଓଡ଼ିଶାରେ ସମ୍ପତ୍ତିର ଅଭାବ ନାହିଁ। ଓଡ଼ିଶାର କୋଇଲାରୁ, ଝାରସୁଗୁଡ଼ା ଜିଲ୍ଲାର କୋଇଲାରୁ ଭାରତବର୍ଷର ଅନେକ ଅଞ୍ଚଳରେ ବିଜୁଳି ଜଳେ। ଝାରସୁଗୁଡ଼ାର ଶିଳ୍ପ ଲୁହା ଆଲୁମିନିୟମରେ ଭାରତର ଅର୍ଥନୀତି ମଜବୁତ ହୁଏ। କିନ୍ତୁ ଆଜି ଓଡ଼ିଶାର ଶିଶୁ, ଓଡ଼ିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡ଼ିଶା ଶିଶୁର ଜନ୍ମ ବେଳେ ଓଜନ କମ, ବୟସ ଅନୁସାରେ ଉଚ୍ଚତା କମ, ପାଖାପାଖି 64% ଶିଶୁମାନଙ୍କର ରକ୍ତ କମ ଅଛି, ରକ୍ତ ଶୂନ୍ୟତା ଅଛି। 61% ମହିଳାମାନଙ୍କର ଗର୍ଭଧାରଣ ବେଳେ ରକ୍ତ ଶୂନ୍ୟତା ଅଛି। ୟାକୁ 24 ବର୍ଷର ରୂପାନ୍ତରଣିତ କୁହାଯିବ, ନୂଆ ପରିବର୍ତ୍ତନ କୁହାଯିବ, ସୁଶାସନ କୁହାଯିବ।
ଝାରସୁଗୁଡ଼ାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳୀୟ ସଭାରେ ଯୋଗ ଦେବା ସହିତ ଉଦ୍ବୋଧନ ମଧ୍ୟ ଦେଉଛନ୍ତି। ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଜିତାଇବାକୁ ନିବେଦନ କରିଛନ୍ତି।